ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟରେ ଆଉ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି ଏବଂ ରାଜ୍ୟରେ ନୂଆ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆକ୍ଟିଭ କେସ୍ କଥା କହିବା, ବର୍ତ୍ତମାନ 220 ଆକ୍ଟିଭ କେସ୍ ରହିଛି ଏବଂ 284କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଯଦି ୟା ପୂର୍ବ ବା ଏବେ ଯେଉଁ 14 ଚିହ୍ନଟ ହୋଇଛନ୍ତି ତା ପୂର୍ବର ଆକଳନକୁ ଦେଖିବା, ସବୁଠାରୁ ଉପରେ ଥିଲା ଗଞ୍ଜାମ ଜିଲ୍ଲା, ଯେଉଁଠୁ 71 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତା ପଛକୁ ଥିଲା ଯାଜପୁର, ତାପରେ ଭଦ୍ରକ, ବାଲେଶ୍ୱର, ଏଇଭଳି ଭାବରେ ନମ୍ବର ଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ରାଜ୍ୟରେ ଆଉ 14 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 284ରେ ପହଞ୍ଚିଛି। ଆକ୍ଟିଭ କେସ୍ ଯଦି କହିବା, ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 220 ଏବଂ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଏମାନେ ପ୍ରକୃତରେ କେଉଁ ଅଞ୍ଚଳର ଆକ୍ରାନ୍ତ ହୋଇଛନ୍ତି, ଏନେଇ ସବିଶେଷ ତଥ୍ୟ ଆଉ କିଛି ସମୟ ମଧ୍ୟରେ ଆମର ହସ୍ତଗତ ହେବ ଏବଂ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ମଧ୍ୟ ଦେଇ ଚାଲିବୁ। ତେବେ ବର୍ତ୍ତମାନ ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ସୂଚନା ଆସିଛି, ବର୍ତ୍ତମାନ ରାଜ୍ୟରେ 284କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏହି ସଦ୍ୟ 14 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ବା ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ତାଙ୍କର ନମ୍ବର ରହିଛି 219 ଏବଂ ଆଉ କିଛି ଲୋକ ଆଉ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଡିସଚାର୍ଜ ମଧ୍ୟ ହୋଇସାରିଛନ୍ତି ଏବଂ 2 ଜଣଙ୍କର ରାଜ୍ୟରେ ମୃତ୍ୟୁ ହୋଇଛି। 63 ଜଣ ସୁସ୍ଥ ହୋଇଛନ୍ତି, 219 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବା ଆକ୍ଟିଭ କେସ୍ ରହିଛି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ସଦ୍ୟ ସୂଚନା ଆସିଛି।